Reporters Today, Odisha's fastest growing web news channel.
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିରିତୋଳ ଗ୍ରାମର ନିବାସୀ ଶେଖ ବକାଉଲା ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
कि हमारा मामा और लतीफ़ुद्दीन और ग्राम पंचायत सरपंच रसुलपुर रुखसाना बेगम के ऊपर एफआईआर कॉपी मैंने लिखाया, क्योंकि हमको वो लोग चीटिंग किया कि प्रधानमंत्री आवास घर योजना के घर दिलाएगा बोल के और पार्टीशन करके तुमको ये कर देगा बोल के हमको बोला।
कौन है वो?
10-10 हज़ार करके 40,000 मांगा हमको। हम लोग पहले यकीन नहीं किया, हम लोग मना कर दिया। फिर सरपंच रुखसाना बेगम मैडम बोला तो हम यकीन किया। यकीन करके हम बोला ठीक है बोल के हम हमारे पिताजी, हम क्या किया, हमारे पिताजी और हमारे चाचा लोग मिल के नॉन जुडिशियल पेपर में खाली पेपर में साइन ले लिया गया।
कौन लिया? सरपंच लिया ना उसका हस्बैंड लिया?
उसका हस्बैंड ले लिया।
सरपंच क्या बोला?
सरपंच बोला हमको तो हम सपोर्ट करेगा तुम्हारा, तुम यकीन करो और साइन कर दो, नो प्रॉब्लम। पेपर में लिखा है कि पंचायत इलेक्शन में हम लोग दिया मामा को, ऐसे करके लिख दिया। हम तो पैसा दिया नहीं, हम तो मना किया। प्रधानमंत्री आवास घर योजना का ऑर्डर कॉपी आया नहीं, हम पैसा नहीं दिया करके हम एफआईआर में, अपना एफआईआर में लिखा। वो अभी पुलिस थाने में मेरे को एफआईआर में लिखा है कि हमको पंचायत इलेक्शन में हमको 40,000 दिया है, हम ले लिया, ऐसे लिखा। और लीगली एक्शन नहीं ले रहा और हमको वो धमकी भी दिया है, समझे ना, धमकी भी दिया, कुछ एक्शन सीधा लिया नहीं है। और 420 का जो हमसे जालकारी करके फॉल्स पेपर बनाया 10 लाख रुपया बोल के, वो उसका 420 केस भी लिखा नहीं तिरतोल थाने में, प्रॉपरली एक्शन नहीं ले रहा और हमको घुमा रहा है।
तो आप
इसलिए मैं एडिशनल ऑफिस को आया, एसपी सर से मिला, एडिशनल एसपी सर से मिला और न्याय के लिए मुझे इंसाफ दिलाइए, मैं इंसाफ के लिए आया हूँ।
कौन बोला?
और वो कॉपी भी मेरे को रजिस्ट्री करके दिया है, तो हमको इंसाफ मिलेगा बोल के हम यकीन कर रहे हैं।
ଏକଥା କହିଛନ୍ତି ତିର୍ତ୍ତୋଲ ବ୍ଲକ ବିରିତୋଳ ପଞ୍ଚାୟତ ମହିଳା ସରପଞ୍ଚ ରୁକସାନ ବେଗମ। ଏକଥା ମଧ୍ୟ କହିଛନ୍ତି, ଶେଖ ବକାଉଲା ଓଡ଼ିଶାରେ ରୁହନ୍ତି ନାହିଁ କି ତାଙ୍କର କୌଣସି ପରିଚୟ ପତ୍ର ମଧ୍ୟ ଏଠିକାର ନାହିଁ। ସେ ମୋର ଅପରପକ୍ଷରେ ଗତ ଇଲେକ୍ସନରେ ପରାଜୟ ଲାଭ କରିଥିବା ବ୍ୟକ୍ତିମାନଙ୍କ ସହିତ ମିଶି ମୋତେ ବଦନାମ କରିବା ପାଇଁ ଏକ ଚକ୍ରାନ୍ତ ଚଳାଇଛନ୍ତି। ଯଦି ସେ ମୋତେ ଏଭଳି ବଦନାମ କରନ୍ତି, ମୁଁ ସୁଇସାଇଡ୍ କରିବି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଶେଖ ବକାଉଲା ହିଁ ଦାୟୀ ରହିବେ ବୋଲି ଅଭିଯୋଗ କରିଛନ୍ତି।
ଶେଖ ବକାଉଲା ମୋ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମୁଁ 10,000 ଟଙ୍କା ନେଇଛି ବୋଲି ଅଭିଯୋଗ କରିଛନ୍ତି।
ଫ୍ୟାକ୍ଟ୍ରି କରିବ ବୋଲି ଦୁନିଆ ରଡ଼ ଫ୍ୟାକ୍ଟ୍ରି କରିବ ବୋଲି ଆଇଲେ, ଯାହା ବିନ୍ଦାସ।
ଏହା ସମ୍ପୂର୍ଣ୍ଣ ମିଥ୍ୟା।
ସମ୍ପୂର୍ଣ୍ଣ ମିଥ୍ୟା।
ମୁଁ 10,000 ଟଙ୍କା ନେଇନି। ମୁଁ ଗୋଟାଏ ଲେଡ଼ିସ୍ ଲୋକ।
କି ସେ ଲୋକକୁ ଚିହ୍ନି ନାହିଁ।
ଆଉ ତାଙ୍କୁ ପଚାରନ୍ତୁ, ଏଠି ଯିଏ ଇନ୍ଦିରା ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଛନ୍ତି, ତାଙ୍କୁ ପଚାରି ଦିଅନ୍ତୁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମୁଁ 10,000 ଟଙ୍କା ନେଇଛି।
ମୁଁ ସେ ଲୋକକୁ ମୁଁ ଚିହ୍ନି ନାହିଁ କି
ସେ ଲୋକକୁ ମୁଁ ଏଠି ଚିହ୍ନିନି।
ଚିହ୍ନି ନାହିଁ
ତାଙ୍କର ଏଠି ID proof କିଛି ନାହିଁ।
କି ଓଡ଼ିଶାର ବାସିନ୍ଦା
ଓଡ଼ିଶାର ବାସିନ୍ଦା ନାହାନ୍ତି। ସେ ଆପ୍ଲାଏ କରିନାହାନ୍ତି।
ମୁଁ। ଆଉ ମୋ ନାଁରେ ମିଥ୍ୟା ଆରୋପ ଲଗାଉଛନ୍ତି।
ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି।
ମୋ ସମ୍ମାନ ପ୍ରତି ଆଞ୍ଚ ଅଛି।
ମୋ ସମ୍ମାନ ପ୍ରତି ଆସିଛି।
ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରିବି।
ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରିବି।
ସେଥିପାଇଁ ବକାଉଲା ରହିବ।
ସେଥିପାଇଁ ବକାଉଲା ଦାୟୀ ହେବେ।
ଏନେଇ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଶେଖ ବକାଉଲାଙ୍କ ପରିବାର ତାଙ୍କଠାରୁ 10 ଲକ୍ଷ ଟଙ୍କା ଉଧାର ନେଇଥିଲେ, ବଦଳରେ ଜମିର କାଗଜପତ୍ର ତାଙ୍କ ନିକଟରେ ବନ୍ଧା ପକାଇଥିଲେ। ତେଣୁ ଟଙ୍କା ନ ଫେରାଇଲେ ଆଇନ ଅନୁଯାୟୀ ଜମି ହଡପ କରିବା ଉପରେ ତାଙ୍କର ଅଧିକାର ରହିଛି ବୋଲି ମତବ୍ୟକ୍ତ କରିଛନ୍ତି। କିନ୍ତୁ ଶେଖ ବକାଉଲା ବିଭିନ୍ନ ସମୟରେ ଲୋକ ପଠାଇ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଉଛନ୍ତି। ତେଣୁ ଶେଖ ଲତିଫୁଦ୍ଦିନ ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ଫାଣ୍ଡିରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଜାଗା ନେଇଥିଲି, ମୋତେ ଜାଗା ଦେଇଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି, ସବୁ ଟେଷ୍ଟ ମାପ ଦେଇଛନ୍ତି, ସବୁ କରିଛନ୍ତି। ଏବେ ସେମାନେ ଫାଙ୍କିବାକୁ ଚାହୁଁଛନ୍ତି ଯେ କି ଆମେ ପଇସା ଦେବୁ ନାହିଁ, କିଛି ନାହିଁ। ଲେକିନ୍ ସେ ବିଶାଖାପଟ୍ଟନମରୁ ଚାରିଜଣ ଲୋକ ଆଣିକି ମୋତେ ଧମକ ଚମକ ମାରିବା ପାଇଁ, ଇଏ କରିବା ପାଇଁ ଏବେ ବି ଟୋକା ନେଇକି ବୁଲୁଛନ୍ତି। ମୁଁ ତ ଆଉ ଯାଉନାହିଁ ଆଉ ଏବେ ବାହାରକୁ, କାହିଁକିନା ସେ ଟୋକା ଲଗେଇକି ମାରିବେ, କ'ଣ କରିବେ କିଛି ନାହିଁ। ତାପରେ ଗଣମାଧ୍ୟମରେ ଆମକୁ ବଦନାମ କରିବା ପାଇଁ ମୋ ମିସେସ୍କୁ ଆଉ ମୋତେ ସେ ବହୁତ ଚେଷ୍ଟା ଚଲେଇଛନ୍ତି। ଆଉ ଯେଉଁ ମିଡ଼ିଆ ବାଲା ଯିଏ ଆସିଥିଲେ, ସେ ଚେଷ୍ଟା ଚଲେଇଛନ୍ତି ଯେ କି ଆରେଷ୍ଟ କରାଇବୁ, ଅମୁକ କରିବୁ, ସମୁକ କରିବୁ, ଏମିତିଆ କରେଇକି ଚଲେଇଛନ୍ତି।
କ'ଣ ଚେଷ୍ଟା ଚଲେଇଛନ୍ତି?
ମୋତେ ପ୍ରେସର ପକାଉଛନ୍ତି ବିଭିନ୍ନ ଲୋକଙ୍କୁ ମାଧ୍ୟମରେ, ମୋତେ ଫୋନରେ କହୁଛନ୍ତି ଯେ କି ତୁମେ ସେ ଜାଗାଟାକୁ ଛାଡ଼ିଦିଅ, ଆଉ ଆମେ ତୁମକୁ ଛାଡ଼ିଦେବୁ, କିଛି ନାହିଁ, ତୁମେ ଭୁଲିଯାଅ, ଆଉ ତୁମେ ସେ ଜାଗାଟାକୁ ଛାଡ଼ିଦିଅ, ତାହେଲେ ଆମେ ତୁମର ଆଉ କିଛି କ୍ଷତି କରିବୁ ନାହିଁ, ତୁମେ ଛାଡ଼ିଦିଅ। ମୋତେ ଯାହା କୋର୍ଟ ନିର୍ଦ୍ଦେଶ ହେବ, ଯାହା ନ୍ୟାୟ ମିଳିବ, ମୁଁ ନ୍ୟାୟକୁ ଅପେକ୍ଷା କରିକି ଅଛି।
ମୁଁ ପଇସା ଦେଇଛି, ମୋର ପଇସା ଫେରାନ୍ତୁ, ନହେଲେ ମୋତେ 2 ଗୁଣ୍ଠ ଜାଗା।
କେତେ ଟଙ୍କା ଦେଇଛ?
ମୁଁ 10 ଲକ୍ଷ ଟଙ୍କା ତାଙ୍କୁ ଦେଇଛି। ବିଭିନ୍ନ ସମୟରେ ଦେଇଛି, ଏକାକାଳୀନ ଦେଇନାହିଁ। ବିଭିନ୍ନ ସମୟରେ ଯେତେବେଳେ ସେ ଯାହା ମାଗିଲେ, କେବେ 45 45 ଦେଇଛି, 4 ଲକ୍ଷ କେତେ ହଜାର ଟଙ୍କା, 60,000 ଟଙ୍କା ମୁଁ ଏକା ସାଙ୍ଗରେ ଦେଇଛି। ତାପରେ ଏମିତି କରି ବିଭିନ୍ନ ଏ ଶେଖ ସାବିର ଅଲିକୁ ଦେଇଛି।
କାହାକୁ ଦେଇଛନ୍ତି?
ଆଉ ତା ପୁଅ ଯେଉଁ ବକାଉଲା, ଯେଉଁ ଆମକୁ ଅପମାନ କରୁଛି ମିଡ଼ିଆ ସାମ୍ନାରେ, ଇଏ କରୁଛି, ଇନ୍ଦିରା ଆବାସ ପଇସା ମାଗିଲେ। ଆଜ୍ଞା, ସେମାନେ ଏଠି ରହୁନାହାନ୍ତି ନା ତାଙ୍କର କୌଣସି ଆଇଡେଣ୍ଟିଟି ପ୍ରୁଫ୍ ଏଠି ନାହିଁ।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।